ସମ୍ବଲପୁରରେ କଟନୀ ଛଟନୀକୁ ବିରୋଧ। ପ୍ରତି କ୍ୱିଣ୍ଟାଲରେ 6 କେଜିରୁ 7 କେଜି ମିଲରମାନେ କାଟୁଛନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ସମ୍ବଲପୁର ସମବାୟ ସମିତିର ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ଚାଷୀମାନେ ଆଲୋଚନା କରିଥିଲେ। କେବଳ ଚାଷୀ ଆଶ୍ୱାସନା ପାଇଥିଲେ।
ଗୁଟେ ମିଲର ବୋଲିକି ନାଇଁ ଏଇଟା ଆଜ୍ଞା, ଏଇଟା ପ୍ରାୟ ସବୁ ମିଲର ଧାନ ଭଲ୍ ଥିଲେ ବି ତାମାନେ ଗୁଟେ ଚାଷୀ ନୁ ତମେ କୁଇଣ୍ଟାଲ ପିଛା 4 କେଜି, 5 କେଜି, ଇଭିନ୍ 10 କେଜି ତକ୍ କାଟବାର ବି ନଜିର ରହିଛି। ଆଉ ସେଟା କାଏଁ ଦିଲେ କାଟୁଛନ୍ ସେଟା କହି ନାଇଁ ଦେବାର। ଆଉ ସେନର ମୁନ୍ସି ମାନେ ସେମାନେ ଗୋଟେ ଗୋଟେ ମିଲ୍ ମାଲିକାନ ଆନାଲାଇଜର ଆନ୍।
ରେସ୍ପନ୍ସ କିଛି ଆସୁନି ସରକାରୀ ଆଉ ମିଲରମାନଙ୍କର ଭିତରେ। ସେଥିର୍ଲାଗି ଆମେ ଚାଷୀମାନେ ଦଳିତ ହେଉଛୁ ଆଉ ଆମେ ଆମର ଆଖିର ଲୁହ ଝରଉଛୁ। ଏଇଟା ମାନେ ସରକାର ଏବଂ ମିଲରମାନଙ୍କର ଭିତରେ କେ ଟାଇଅପ୍ ଅଛେ ଯେମିତି ଶୋଷିତ ହେଉଛୁ ଆମେ।
ଗଲା ବର୍ଷ ବି ସେଇଟା କାଟୁଥିଲେ। ଗଲା ବର୍ଷ ସନ୍ଧ୍ୟା 5 ବଜେ ମୋର ନମ୍ବର ପଡ଼ିଥିଲା। ସନ୍ଧ୍ୟା 5 ବଜେ ଗୋଟେ ମିଲ୍ ଛାଡ଼ିଦେଲେ ଉପରୁ ବସ୍ତାଟେ, ଦେଖିଦେଲେ ଏଇଟା 5 କେଜି କଟାବୁ ତ ଧାନ ନହେଲେ ଫିରେଇ ନେଇଯା ବୋଇଲି। ସେତେବେଳେ କାନ୍ଦି କାନ୍ଦି କରି କହିବାର୍କେ ପଡ଼ଲା ଯେ କାଟ ରଖ ପଛେ ଆର୍ ରାତିଆ କେନ ନେମି ଧାନ।